ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ହ୍ୱାଟ୍ସଆପ୍ ୟୁଜର୍, ତ ଆପଣମାନେ ହ୍ୱାଟ୍ସଆପ୍ରେ ଚାଟିଂ କରୁଛନ୍ତି ନିଜ ଗାର୍ଲଫ୍ରେଣ୍ଡ ସହିତ ହେଉ କିମ୍ବା ଫ୍ରେଣ୍ଡସ୍ମାନଙ୍କ ସହିତ ହେଉ, ତ ଆପଣମାନେ କେମିତି ନିଜ ଷ୍ଟିକର୍ସ, ନିଜ ଇମେଜ୍ର ଷ୍ଟିକର୍ସ ଆଉ ଏମିତି କ୍ରେଜି ଇମୋଜି ତାଙ୍କ ପାଖକୁ ସେଣ୍ଡ କରିପାରିବେ ନିଜ ହ୍ୱାଟ୍ସଆପ୍ରେ ଚାଟିଂ କଲାବେଳେ, ଠିକ୍ ଅଛି? ତ ସେଇ ଟପିକ୍ରେ ଆମେ ଆଜି ଜାଣିବା, ଠିକ୍ ଅଛି? ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ନାଁ ହେଲା ବବଲ୍ I keyboard, ଠିକ୍ ଅଛି? ତାକୁ ଇନଷ୍ଟଲ୍ କରିକି ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ ଆପଣମାନଙ୍କୁ, ଠିକ୍ ଅଛି? ଆପଣ ଯେଉଁ ଲାଙ୍ଗୁଏଜ୍ରେ କମ୍ଫର୍ଟେବୁଲ୍, ସେ ଲାଙ୍ଗୁଏଜ୍ ସିଲେକ୍ଟ କରିଦିଅନ୍ତୁ, ଠିକ୍ ଅଛି? ମୁଁ ଇଂଲିଶ ସିଲେକ୍ଟ କରିଦେଉଛି। ତାପରେ ଏଠି ଇନେବୁଲ୍ କରିବାକୁ ପଡ଼ିବ ବବଲ୍ I କିବୋର୍ଡ଼କୁ, ଠିକ୍ ଅଛି? ତ ମୁଁ ସିମ୍ପଲି ଏଠି ଅଫ୍ ଅଛି, ଆପଣମାନେ ଦେଖିପାରୁଥିବେ ସେକେଣ୍ଡ ଅପସନ୍ରେ, ୟାକୁ ସିମ୍ପଲି ଅନ୍ କରିଦିଅନ୍ତୁ। ତ ମୁଁ ଅନ୍ କରିଦେଉଛି ଆଣ୍ଡ ଓକେରେ କ୍ଲିକ୍ କରନ୍ତୁ। ତାପରେ ସେକେଣ୍ଡରେ ଆସି ଏମିତି କିଛି ଇଣ୍ଟରଫେସ୍ ଶୋ ହେବ, ତ ଏଠି ଆଲାଉ କରିଦିଅନ୍ତୁ। ତାପରେ ଇଂଲିଶ, ଆପଣମାନେ ଯେଉଁ ଲାଙ୍ଗୁଏଜ୍ରେ କମ୍ଫର୍ଟେବୁଲ୍ ସେ ଲାଙ୍ଗୁଏଜ୍ ଚଏସ୍ କରିକି ନେକ୍ସଟ କରିଦିଅନ୍ତୁ। ତାପରେ ଏଠି ଟାଇପ୍ କରିବାକୁ ପଡ଼ିବ କିଛି, ମୁଁ କିଛି ଟାଇପ୍ କରିଦେଉଛି। ଆଣ୍ଡ ଦେଖନ୍ତୁ ଗାଇସ୍, ମୁଁ ଯେଉଁଠି ଟାଇପ୍ କରୁଛି ତା ତଳେ ସେ ଷ୍ଟାଇଲ୍ରେ ହେଇକି ପୁରା ଆସୁଛି, ଠିକ୍ ଅଛି? ଆପଣମାନେ ଦେଖିପାରୁଥିବେ ଏଇଠି ଯେଉଁଠି ମୁଁ ଟାଇପ୍ କରୁଛି ତା ତଳେ ଯେଉଁ ସେଣ୍ଟେନ୍ସ ତଳେ, ତ ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି? ତ ଚାଲନ୍ତୁ ବ୍ୟାକ୍ ଆସିଯିବା, ରାଇଟ୍ କ୍ଲିକ୍ କରିବା। ତାପରେ ଏଠି ଆପଣମାନଙ୍କୁ ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆଲାଉ କରିଦିଅନ୍ତୁ, ଠିକ୍ ଅଛି? ତାପରେ ଏଠି ବ୍ୟାକ୍ ଆସିଯିବା ସିମ୍ପଲି ଆଣ୍ଡ ଦେଖିବା ହ୍ୱାଟ୍ସଆପ୍ରେ ଆମର ଏଇ ଆପ୍ କାମ କରୁଛି କି ନାହିଁ, ଠିକ୍ ଅଛି? ତ ହ୍ୱାଟ୍ସଆପ୍ ଓପନ୍ କରିବା ସିମ୍ପଲି। ତାପରେ ଏଠି କିଛି ଟାଇପ୍ କରିବା, ହାଏ। ଆପଣମାନେ ଦେଖିପାରୁଥିବେ ତଳେ ଇଏ ପୁରା ଡିଜାଇନରେ ଆସିଯାଇଛି, ଠିକ୍ ଅଛି? ୟାକୁ ସେଣ୍ଡ କରନ୍ତୁ। ଓ ଇମୋଜି ତ ପୁରା ବୋବାଲ ଆସୁଛି, ପୁରା ଅଲଗା ପ୍ରକାର ଆସୁଛି। ଆପଣ ବି ଚାହିଁଲେ ଏମିତି ଇମୋଜି ବନେଇ ପାରିବେ ଏ ଆପ୍ ଥ୍ରୁରୁ, ଠିକ୍ ଅଛି? ତ ଇଏ ତ ଗଲା ଆମର ଇମୋଜି କେମିତି ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ମେନ୍ ଟପିକ୍ ଆମର ଥିଲା ଯେ ନିଜ ଇମେଜ୍ର ଷ୍ଟିକର୍ସ କେମିତି ବନେଇ ପାରିବେ, ଠିକ୍ ଅଛି? ଦେଖନ୍ତୁ, ଏରା ମୁଁ ଷ୍ଟିକର୍ ବନେଇଛି ମୋ ଇମେଜ୍ର, ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି? ଇମୋଜି ବନେଇବାକୁ ହେଲେ ଯେଉଁ ମାଇକ୍ ନାହିଁ, ମାଇକ୍ର ତଳେ ଗୋଟେ ଷ୍ଟିକର୍ସର ଆଇକନ୍ ଅଛି, ସେଠି କ୍ଲିକ୍ କରନ୍ତୁ। ତାପରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ, ତା ତଳେ ଏଠି କ୍ଲିକ୍ କରନ୍ତୁ। ତାପରେ କ୍ରିଏଟ୍ ନ୍ୟୁ ଏଠି କ୍ଲିକ୍ କରନ୍ତୁ କ୍ୟାମେରାରେ ଆଣ୍ଡ ନିଜ ଫଟୋ କ୍ୟାପଚର୍ କରନ୍ତୁ। କ୍ୟାପଚର୍ କରିସାରିଲା ପରେ ସେ ଅଟୋମେଟିକ୍ ଆପଣମାନେ ମେଲ୍ କି ଫିମେଲ୍ରେ ରଖିବା ପାଇଁ ଚାହୁଁଛନ୍ତି ଷ୍ଟିକର୍, ଯଦି ମେଲ୍ ହେଇଥିବେ ତ ମେଲ୍ରେ ରଖିବେ, ଫିମେଲ୍ ହେଇଥିଲେ ଫିମେଲ୍ରେ ରଖିବେ, ଠିକ୍ ଅଛି? ତ ମେଲ୍ରେ ରଖିକି ଆପଣମାନେ ବି ନିଜ ଷ୍ଟିକର୍ସ ବନେଇ ପାରିବେ। ଆଣ୍ଡ ଗାଇସ୍, ଏଠି ଆପଣମାନେ ଚାହିଁଲେ ନିଜ ଫଣ୍ଟ ସାଇଜ୍ ଚେଞ୍ଜ କରିପାରିବେ, ଠିକ୍ ଅଛି? ଆଣ୍ଡ ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ଆପଣ ଚଏସ୍ କରିକି ଏଠି ଚେଞ୍ଜ କରିପାରିବେ। ଆଣ୍ଡ ଏଠି କୋଟ୍ସ ଅଛି, ଆପଣମାନେ ଚାହିଁଲେ କୋଟ୍ସ ବି ମଧ୍ୟ ପଠାଇ ପାରିବେ ନିଜ ଫ୍ରେଣ୍ଡସ୍ମାନଙ୍କ ପାଖକୁ, ଠିକ୍ ଅଛି? ଆଣ୍ଡ ଥାର୍ଡ଼ ଅପସନ୍ରେ ଅଛି ସାୟରୀ। ସାୟରୀ ମଧ୍ୟ ଆପଣ ଏଠୁ ପଠାଇ ପାରିବେ, ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି? ଆଣ୍ଡ ଫୋର୍ଥ ଅପସନ୍ରେ ଅଛି ଆମର ଜୋକ୍ସ। ତ ଆପଣମାନେ ଜୋକ୍ସ ଚାହିଁଲେ ବି ପଠାଇ ପାରିବେ ନିଜ ଫ୍ରେଣ୍ଡସ୍ମାନଙ୍କ ପାଖକୁ କିମ୍ବା ଯେକୌଣସି ବ୍ୟକ୍ତିଙ୍କ ପାଖକୁ ହ୍ୱାଟ୍ସଆପ୍ ଥ୍ରୁରୁ ଆପଣ ପଠାଇ ପାରିବେ। ଜୋକ୍ସ ଚାହିଁଲେ ବି ଏଠି ସେଣ୍ଡ କରିପାରିବେ, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।